ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 19-10-2023 ଗୁରୁବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଅର୍ଥାତ୍ ନବଦୁର୍ଗା ଉପାସନାର ନବରାତ୍ରିର ପଞ୍ଚମ ଦିବସୀୟ ପୂଜା, ମାଙ୍କର ସ୍କନ୍ଦମାତା ସ୍ୱରୂପର ପୂଜା ଆଜି। ଆଜି ମାଙ୍କୁ କେଉଁ ସ୍ୱରୂପରେ ପୂଜା କରିବେ? ସ୍କନ୍ଦମାତା। ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଚତୁର୍ଥ କୁଷ୍ମାଣ୍ଡା, ପଞ୍ଚମ ଦିବସୀୟ ସ୍କନ୍ଦମାତା ପୂଜା। କୁମାର କାର୍ତ୍ତିକେୟଙ୍କର ମା ହେଇଥିବାରୁ ମାଙ୍କୁ ସ୍କନ୍ଦମାତା ରୂପରେ ପୂଜା କରାଯାଏ। ପୂଜା ତ ଅନେକ, ନବରାତ୍ରି ଅନେକ, ଆପଣ ୟୁଟ୍ୟୁବରେ ମାରିଦେବେ 100 ନବରାତ୍ରିର କଥା ପଳେଇ ଆସିବ, 100 ସ୍କନ୍ଦମାତାଙ୍କ କଥା ସମସ୍ତେ କହିଛନ୍ତି ଆସିବ, ଆସିବ, କିଏ ମନା କରୁଛି? ଆପଣ ବି ଶୁଣୁଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ରହିଲା, ଆରେ ମାଙ୍କର ତ ପୂଜା ଉପାସନା ନବରାତ୍ରି ପୂଜା, ଏଠି ସ୍କନ୍ଦମାତାଙ୍କୁ କାହିଁ ପୂଜା କରାଗଲା? ଯେହେତୁ ସେ ସ୍କନ୍ଦଙ୍କର ମା, ତାହେଲେ ଏଠି ମହାନତା କାହାର ହେଲା? ସନ୍ତାନର ନାଁଟି ଆଗ ଉଚ୍ଚାରଣ ହେଲା। ବାସ୍ତବରେ ସତ କଥା, ବାପା ମା ମାନେ ସେତିକି ବେଳେ ଧନ୍ୟ ହୁଅନ୍ତି ଯେତେବେଳେ ସନ୍ତାନଙ୍କ ନାମରେ ପରିଚିତ ହୁଅନ୍ତି। ବହୁତ ଗର୍ବିତ, ମାନେ ଗର୍ବ ଅନୁଭବ କରନ୍ତି, ବହୁତ ଗର୍ବିତ ହୁଅନ୍ତି, ମନ ଭିତରେ ଭାରି ଖୁସି ଲାଗେ, ଛାତି କୁଣ୍ଡେ ମୋଟ ହେଇଯାଏ। ଆରେ ସେ କାହାର? ଏ ସେ ଅମକେଇର ବାପା ସିଏ। ଯଦି ଗୋଟେ ଅଫିସକି ଯାଉ ଯାଉ ଜଣେ ମାନେ ପୁଅର ବାପା କି ଭାଇ କିଏ ଆସିଛନ୍ତି, ସେ ଯେତେବେଳେ ଯିବେ, ଏ ସାର୍ଙ୍କୁ ଟିକେ, ସାର୍ଙ୍କୁ ଆଜ୍ଞା ଆଜ୍ଞା ଆସନ୍ତୁ ଆମ ସାର୍, ମାନେ ସେତେବେଳେ ଛାତି କୁଣ୍ଡେ, ଯାହା ମୋ ପୁଅ ବହୁତ ବଢ଼ିଆ ଜାଗାରେ ଅଛି, ବହୁତ ଭଲ କାମ କରୁଛି, ସମସ୍ତେ ତାକୁ ଭଲ ପାଉଛନ୍ତି। ତେଣୁ ଆଜି ଏଇ ଯେଉଁ ସ୍କନ୍ଦମାତାଙ୍କର ଉପାସନା ଆଜିର ନିର୍ଯାସ ଆମେ ଭକ୍ତି ସକାଳରେ ଏଇଥିପାଇଁ ଆପଣମାନଙ୍କର ସକାଳକୁ ଭକ୍ତିମୟ କରିବାକୁ ଚାହୁଁଛୁ। ଯଦି ଜନ୍ମ ଦେଉଛନ୍ତି ସ୍କନ୍ଦ ଭଳି ପୁତ୍ର, ମାନେ 6ଟା ମୁଣ୍ଡ ଏସବୁ ଅଲଗା କଥା, ସେସବୁ ଭାବନ୍ତୁନି। ସ୍କନ୍ଦ କିଏ? ସେ ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ, ଦେବଲୋକର ଏକମାତ୍ର ସେନାପତି, ଶ୍ରେଷ୍ଠ ବ୍ରହ୍ମଚାରୀ, ଯିଏକି ବ୍ରହ୍ମଚର୍ଯ୍ୟର ପ୍ରତୀକ। ପୁତ୍ରବତୀ ସେଇ ମାକୁ କୁହାଯାଏ, ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯା ସୁସୁତ ହୋଇ। ତେଣୁ ସ୍କନ୍ଦମାତାଙ୍କ ନାଁରେ ଆଜିର ଉପାସନା, ମା ସ୍କନ୍ଦମାତାଙ୍କୁ ହିଁ ଆରାଧନା କରାଯାଇଥାଏ। କାହିଁକି ନା ଶଙ୍କରଙ୍କ ଜନ୍ମ ମାନେ ବିବାହ ପରେ ସ୍କନ୍ଦଙ୍କର ଜନ୍ମ। ତାରକାସୁର ମରିବା ପାଇଁ କୌଣସି ବାଟ ରଖିନଥିଲା। ଶଙ୍କର ତ ଯୋଗୀ ଲୋକ, ତପସ୍ୟାରେ ରହିଲେ, ସିଏ ବିବାହ କରିବେ ନା ତାଙ୍କ ସନ୍ତାନ ଜନ୍ମ ନେବ ନା ମୋତେ ମାରିବ। ଯାହା ମା ନିଜେ ତପସ୍ୟା ବଳରେ ଶଙ୍କରଙ୍କୁ ବିବାହ କରି, ତପସ୍ୟାର ପ୍ରଭାବରେ ଶଙ୍କରଙ୍କୁ ପାଇ ସ୍କନ୍ଦ ବୋଲି ଜଣେ ପୁତ୍ରକୁ ଜନ୍ମ ଦେଇ ସାରା ସଂସାରକୁ ରକ୍ଷା କରିଥିବାରୁ ମାଙ୍କର ଗୋଟିଏ ନାମ ସ୍କନ୍ଦମାତା ସ୍ୱରୂପକୁ ପୂଜା କରାଯାଉଛି। ଏହି ସ୍କନ୍ଦମାତାଙ୍କର ଯେଉଁମାନେ ଆରାଧନା କରନ୍ତି ସେମାନଙ୍କର ବିଶୁଦ୍ଧ ଚକ୍ରରେ ମନ ସ୍ଥିର ଥାଏ ଏବଂ ମାଙ୍କର ଚାରିଭୁଜ, ଏ ସ୍କନ୍ଦମାତା ହେଉଛନ୍ତି ଚତୁର୍ଭୁଜା। ବର୍ଣ୍ଣ ପ୍ରାୟତଃ ମାନେ ପୂର୍ଣ୍ଣତଃ ଶୁଭ୍ର ଏବଂ କମଳ ଆସନରେ ମା ବିରାଜିତା, ଯାହାଙ୍କୁ ପଦ୍ମାସନା ବୋଲି କୁହାଯାଏ। ମାଙ୍କର ବାହନ ସିଂହ। ମା ଯେଉଁ ଚତୁର୍ଭୁଜା, ମା ଗୋଟିଏ ହସ୍ତରେ ଅର୍ଥାତ୍ ଦକ୍ଷିଣ ପଟ ଉପର ହସ୍ତରେ ଭଗବାନ ସ୍କନ୍ଦଙ୍କୁ ସେ କୋଳେଇକି ଧରିଛନ୍ତି। ୟାର ଅର୍ଥ ଇଏ ସାରା ସଂସାରକୁ, ସମଗ୍ର ସଂସାର ତାଙ୍କର ସନ୍ତାନବତ ଏବଂ ସମସ୍ତଙ୍କୁ ମା କୋଳେଇ ନେବା ପାଇଁ ସଦାବେଳେ ବ୍ୟଗ୍ର। ଆମେ କିନ୍ତୁ ମାର ପଣତ ଛାଡ଼ିକି ଦୌଡ଼ିବା ପାଇଁ ବ୍ୟଗ୍ର। ତେଣୁ ଆଜିର ଏ ସ୍କନ୍ଦମାତା ଉପାସନାରେ ମା ସ୍କନ୍ଦମାତାଙ୍କୁ ଆପଣ ଯେତେବେଳେ ଆରାଧନା କରିବେ, ମା ହେଉଛନ୍ତି ସୂର୍ଯ୍ୟମଣ୍ଡଳର ଅଧିଷ୍ଠାତ୍ରୀ। ଅର୍ଥାତ୍ ପ୍ରତ୍ୟେକ ଚଲାପଥ ଆପଣଙ୍କର ପ୍ରତ୍ୟେକ ସମୟର ଜୀବନ କ'ଣ ହେବ ନା ପ୍ରକାଶର ପ୍ରତୀକ, ପ୍ରକାଶିତ ହେବ, ଉଦ୍ଭାସିତ ହେବ, ବିକଶିତ ହେବ, ସୁବାସିତ ହେବ, ମହକିତ ହେବ, ପୁଲକିତ ହେବ। ଆପଣ ମଧ୍ୟ ଉଲ୍ଲସିତ ରହିବେ ହରିପ୍ରେମରେ, ମହାପ୍ରଭୁଙ୍କ ଭକ୍ତିରେ। ତେଣୁ ଆଜି ସ୍କନ୍ଦମାତା ମାଙ୍କୁ ଉପାସନା କରି ଆପଣ ସ୍କନ୍ଦଙ୍କ ଭଳି ଜୀବନଯାପନ କରନ୍ତୁ, ବ୍ରହ୍ମଚର୍ଯ୍ୟକୁ ବଜାୟ ରଖନ୍ତୁ। ମାଙ୍କର ଉପାସନାରେ ମାଙ୍କ ପାଦ ତଳେ ଫୁଲଟି ଅର୍ପଣ କଲେ ଏହା ହିଁ ହେବ ଆଜିର ଶ୍ରେଷ୍ଠ ଭକ୍ତି ପୁଷ୍ପ ନିବେଦନ।